ଦିଅନ୍ତୁ ଡକ୍ଟର।
ଏଗୁଡ଼ାକ ସବୁ ଫେରେଇ ଦିଅନ୍ତୁ ମୃତ୍ୟୁଞ୍ଜୟ ବାବୁ, ଆଉ ସେସବୁର ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ମାନେ? ମୋ ମାମାର ଦେହ ଭଲ ଅଛି ତ ଡକ୍ଟର?
ନା।
ଡକ୍ଟର, ଏମିତି କଣ କହୁଛ? ଆମ ଆମ ଉଆସ ସୁନା କଣ୍ଢେଇ କଥା କୁହା ସାରି। ତାରି କିଚିରି ମିଚିରି ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ, ତା ଆଖିରେ ଲୁହ ଆସିଲେ ଦୁଃଖର ବଢି ପାଣି। ପ୍ଲିଜ ଡକ୍ଟର, ଆମ ମାମାକୁ ବଞ୍ଚେଇ ଦିଅନ୍ତୁ।
ତମେ ଚିନ୍ତା କରନ୍ତୁନି ଆଜ୍ଞା, ଯେତେ ଟଙ୍କା ଦରକାର ହଉ ମୁଁ ଦେବି, କିନ୍ତୁ ମୋ ମାମା ଭଲ ହବା ଦରକାର।
ମତେ ଲାଗୁଛି ମାମା ବୋଧେ ଆଉ ଭଲ ହବନି। ଦେଖନ୍ତୁ, ବେଳେ ବେଳେ ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, ଶୁଣିବାର ଶକ୍ତି ଆଉ କଥା କହିବାର ଶକ୍ତି ସବୁ କିଛି ହରେଇ ବସେ, ଆଉ ବେଳେ ବେଳେ ଜୀବନ ମଧ୍ୟ ଚାଲିଯାଏ। ଆଉ ଠିକ ସେମିତି।
ଠିକ ସେମିତି ଭଲ ଅଛି ତ ଡକ୍ଟର?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରାଇ ବସିଛି।
ବାବା ଲୋ, ଏ ବାବା, ଆମେ ସମସ୍ତେ ତୋ ଉପରେ ରାଗିଛୁ। ପଚାରୁନୁ କାହିଁକି ରାଗିଛୁ? ବାପା, ଆଜିକାଲି ବାବାଟା ଭାରି ଦୁଷ୍ଟ ହେଇଗଲାଣି। କହୁଥିଲୁ ନା ଆଉ ଗୋଟେ କୁନି ଝିଅ ଆଣିବ ବୋଲି।
ସେଇଆ କର ଭାଉଜ, ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ହଁ, ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଗୋଟେ କୁନି ଝିଅ ଆମେ ସାଙ୍ଗରେ ଘରକୁ ନେଇଯିବା।
ମୁଁ ତା ନାଁ ରଖିବି ମାମା, ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କାଡବରି, କିଟକାଟ, ଡେରି ମିଲ୍କ, ମନ୍ଚ, କେତେ କଣ ଆଣିବି ମୁଁ ତା ପାଇଁ।
କେତେ ପ୍ରକାରର ଖେଳନା ଆଣିବି, ଟ୍ରାଫିକ ଲାଇଟ୍, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ କୁନି ମାମା ବାଲକୋନିରେ ଠିଆ ହେଇ କହିବ,
ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନରେ ଯୋଉ ଫ୍ଲେଭର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ଫ୍ଲେଭର କେକ୍ ଆସିବ। ଏ ଦେଖ ମାମା। ସେଦିନ।
ଶୁଭୁନି? କହୁନ, ମାନସର ଏମିତି ଅବସ୍ଥା କିଏ କରିଛି କହ?
ଉପର ବାଲା। ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକିବେଳେ ଆପଣଙ୍କୁ ଫୋନ କଲା। ପାହାଚରୁ ମାମା ଖସି ପଡ଼ିବା ଆଉ ଫ୍ୟାକ୍ଟ୍ରିରେ ନିଆଁ ଲଗେଇବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ,
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
କହୁଛି ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାମା ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ମାନସ ବାବୁ ଆପଣମାନଙ୍କୁ ନ ଜଣିବା ପାଇଁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ତମେ ମତେ ଦେଖି ପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ଏ ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଆଉ ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ଏ ତମ ଗେଲି ଝିଅ ମାମା।
ମିତାଲି, ମତେ କୁହ ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି ମୋ ମାମା? ଭାଇ, ଭାଉଜ, ମିଠେ, ଆରେ ତମମାନେ କେହି କିଛି କହୁନ କାହିଁକି? କୁହ ମୋ ମାମା କେମିତି ଅଛି? ଆରେ କୁହ ମୋ ମାମା କେମିତି ଅଛି?
ମାମା, ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସି।
ନା ମାମା।
ସେ ହସରେ ସେ ଖୁସିରେ ନାଚେ ମନ, ଅଭିନନ୍ଦନ ଅଭିନନ୍ଦନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇମାନେ ଗଛ ଉପରେ ଡିଆକୁଦା କରୁଥିଲେ। ସୁଲୁ ସୁଲୁ ପବନରେ ଗଛଟା ଦୋହଲୁଥିଲା। ପବନ ସହିତ ମିଶି ଗୁଲୁଗୁଲୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟାଏ ବୁଲଡୋଜର ଆସୁଛି ବୋଲି।
10 ବର୍ଷର ହେଇଥିଲି, ମାମା ଆରପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲି ନାହିଁ। ସୁଖ କଣ ଟିକେ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?